ଜଳେ ସ୍ଥଳେ ଚାନ୍ତରିଖେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ଏଇଠି ମୁକ୍ତି ଦେବା ପାଇଁ ବସିଛନ୍ତି। ତ୍ରେତୟା ଯୁଗରେ ଭଗବାନ ରାମ ଆସି ଲୀଳା କରିଥିଲେ, ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଲୀଳା କରିଥିଲେ, କିନ୍ତୁ ମହାପ୍ରଭୁ ଜଗନ୍ନାଥ ବର୍ତ୍ତମାନ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ କିଛି କିଛି ନୂଆ ନୂଆ ଘଟଣା ଘଟୁଛି। ଯେମିତି ଆପଣ ଦେଖିଲେ କିଛି ଦିନ ତଳେ, 2-4 ଦିନ ତଳେ ରାଜସ୍ଥାନର ଗୋଟିଏ ପରିବାର, ତା ପୁଅଟି ପୁରା କୋମା ଷ୍ଟେଜ୍ରେ ଥିଲା। ସେ ବଡ଼ଦାଣ୍ଡରେ ପକାଇ ନେହୁରା ହେଇକରି କାନ୍ଦୁଥିଲା ଅରୁଣ ସ୍ତମ୍ଭ ପାଖରେ, ମହାପ୍ରଭୁ, ଡାକ୍ତର ଫେଲ୍, ତୁମେ ଯଦି ବଞ୍ଚେଇବ ବଞ୍ଚେଇବ। ସବୁ ଆପଣଙ୍କମାନଙ୍କ ଭଳି ସାମ୍ବାଦିକମାନେ ଘେରି ଯାଇଥିଲେ, ସତରେ କ'ଣ ବଞ୍ଚିବେ ନା? ମୋ ମହା ଯେଉଁଠି ଡାକ୍ତର ପାରୁନି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଚାହିଁଲେ ପାରିବେ। ଆପଣ ଆଶ୍ଚର୍ଯ୍ୟ, ଏବେ ସେ ପୁଅ ସୁସ୍ଥ ହେଇକରି ଆସିଛି, ତା ବାପା ତାଙ୍କୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରେଇଛି। ଘଟୁଣି ଘଟଣା, ଯେଉଁଠି ଡାକ୍ତରମାନେ ପଚାରୁ ପାରୁନାହାନ୍ତି, ମହାପ୍ରଭୁଙ୍କ କୃପା ହେଲେ କ୍ଷଣେ ମାତ୍ର। ତୁମେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ଭଗବାନ ଚାହିଁଲେ କ'ଣ ନ ହେବ? ତେଣୁ ଆଜି ମଧ୍ୟ ଜଗନ୍ନାଥ ଯେମିତି କୁହାଯାଇଛି, ଅବି ମଧ୍ୟ ସେଇ ଲୀଳା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଏବେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ସେ ଲୀଳା କରୁଛନ୍ତି। ପ୍ରତ୍ୟେକ ଦିନ ସେ ଘଟଣା ଘଟୁଛି। ଯିଏ ତାଙ୍କୁ ଡାକିଛି, ଡାକିଲା ଭଳିଆ ଡାକିଛି। ଯେବେ ଡାକିବାରେ ମନ ମାନେରେ, ତାଙ୍କୁ ଡାକରେ କାତର ପ୍ରାଣେ, ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ। ଡାକିଲା ଭଳିଆ ଡାକିଲେ ମହାପ୍ରଭୁ ନିଶ୍ଚୟ ଶୁଣିବେ, ଅସମ୍ଭବକୁ ସମ୍ଭବ କରିବେ। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ।